ହରେକୃଷ୍ଣ। ପ୍ରିୟ ସଜ୍ଜନ ବନ୍ଧୁ, ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଜାଣିବା ଆତ୍ମଜ୍ଞାନ ତତ୍ତ୍ୱ, ଯାହାକି ଶିବ ପାର୍ବତୀଙ୍କୁ ଯେଉଁ ଆତ୍ମଜ୍ଞାନ ତତ୍ତ୍ୱ ଦେଇଥିଲେ ତାହା ବିଷୟରେ ଆଜି ଆମେ ଜାଣିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୈଷ୍ଣବେଭ୍ୟୋ ନମୋ ନମଃ। ଋଷୟ ଊଚୁଃ ଗୁହ୍ୟାତ୍ ଗୁହ୍ୟତରା ବିଦ୍ୟା ଗୁରୁଗୀତା ବିଶେଷତଃ ତ୍ୱତ୍ ପ୍ରସାଦାद्धି ଶ୍ରୋତବ୍ୟା ତତ୍ ସର୍ବଂ ବ୍ରୂହି ସତମେ। ଋଷିମାନେ କହିଲେ, ହେ ସୂତ, ଆତ୍ମତତ୍ତ୍ୱ ଜ୍ଞାନ ଗୁହ୍ୟରୁ ଗୁହ୍ୟତର, ଗୁରୁଗୀତା ବିଶେଷ ଭାବରେ ମଧ୍ୟ ଗୁହ୍ୟ ଅଟେ। ତେଣୁ ତୁମ୍ଭର ଅନୁଗ୍ରହରେ ଆମ୍ଭମାନଙ୍କର ତାହା ଅବଶ୍ୟ ଶ୍ରବଣୀୟ। ଯାହା ଆମର ଅବଶ୍ୟ ଶ୍ରବଣୀୟ, ତାହାକୁ ପ୍ରସନ୍ନ ହୋଇ ଆମକୁ ଶୁଣାନ୍ତୁ। ସୂତ ଉବାଚ କୈଳାସ ଶିଖରେ ରମ୍ୟେ ଭକ୍ତି ସାଧନା ନାୟକಂ ପ୍ରଣମ୍ୟ ପାର୍ବତୀ ଭକ୍ତ୍ୟା ଶଙ୍କରଂ ପରିପୃଚ୍ଛତି। ସୂତ କହିଲେ, ସୁରମ୍ୟ କୈଳାସ ପର୍ବତର ଶିଖର ଦେଶରେ ପାର୍ବତୀ ଭକ୍ତି ସାଧନ ନାୟକ ମହାଦେବଙ୍କୁ ଭକ୍ତିପୂର୍ବକ ପ୍ରଣାମ କରି ପ୍ରଶ୍ନ କଲେ। ଶ୍ରୀ ପାର୍ବତୀ ଉବାଚ ନମୋ ନମୋ ଦେବ ଦେବ ପରାତ୍ପର ଜଗତ ଗୁରୁ ସଦାଶିବ ମହାଦେବ ଗୁରୁ ଗୀତାଂ ପ୍ରଦେହି ମେ। ପାର୍ବତୀ କହିଲେ, ହେ ଦେବଦେବ ମହାଦେବ, ତୁମ୍ଭେ ପରାତ୍ପର ଓ ଜଗଦ୍ଗୁରୁ ସଦାଶିବ, ତୁମ୍ଭଙ୍କୁ ନମସ୍କାର କରୁଛୁ। ତୁମ୍ଭେ ଆମ୍ଭଙ୍କୁ ଗୁରୁଗୀତା ଦାନ କର, ଅର୍ଥାତ୍ ଗୁରୁ ଗୀତାଙ୍କର ତତ୍ତ୍ୱ ଉତ୍ତମ ରୂପରେ ଆମକୁ ବୁଝାଇ ଦିଅ। ଯେନ ମାର୍ଗେଣ ଭୋ ସ୍ୱାମୀନ୍ ଦେହି ବ୍ରହ୍ମମୟୋ ଭବେତ୍ ତ୍ୱକୃପାଂ କୁରୁ ମେ ବ୍ରହ୍ମନ୍ ନମୋମି ଚରଣୌ ତବ। ହେ ସ୍ୱାମୀନ୍, କେଉଁ ପଥ ଆଶ୍ରୟ କଲେ ଜୀବ ବ୍ରହ୍ମମୟ ହୋଇପାରେ, ଅର୍ଥାତ୍ ମୁକ୍ତି ଲାଭ କରିପାରେ? ହେ ବ୍ରହ୍ମନ୍, ତୁମ୍ଭେ ତୁମ୍ଭ ଚରଣରେ ପ୍ରଣାମ କରୁଛୁ, ଆମ୍ଭ ପ୍ରତି ତୁମ୍ଭେ କୃପା କର। ଶ୍ରୀ ଶିବ ଉବାଚ ଯସ୍ୟ ଦେବେ ପରା ଭକ୍ତିର୍ ଯଥା ଦେବ ତଥା ଗୁରୌ ତସ୍ୟ ତେ କଥିତାନ୍ତ୍ୟର୍ଥାଃ ପ୍ରକାଶ୍ୟନ୍ତେ ମହାତ୍ମନା। ଶିବ କହିଲେ, ହେ ଦେବୀ, ଯେଉଁମାନଙ୍କର ପରମ ଦେବ ତାଙ୍କ ପ୍ରତି ଅତ୍ୟନ୍ତ ଭକ୍ତି ଏବଂ ପରଶ ଦେବତାଙ୍କ ତୁଲ୍ୟ ଗୁରୁଙ୍କଠାରେ ଭକ୍ତି ଅଛି, ତୁମ୍ଭର ଜିଜ୍ଞାସିତ ବିଷୟ ସେହି ମହାତ୍ମାମାନଙ୍କ ନିକଟରୁ ପ୍ରକାଶ ହୋଇଥାଏ। ମମ ରୂପାସି ଦେବୀ ତ୍ୱଂ ତ୍ୱତ୍ ପ୍ରତ୍ୟର୍ଥଂ ବଦାମ୍ୟହಂ ଲୋକୋପକାରକଃ ପ୍ରଶ୍ନୋ ନ କେନାପି କୃତଃ ପୁରା। ହେ ଦେବୀ, ତୁମ୍ଭେ ଆମ୍ଭର ସ୍ୱରୂପ ଅଟ, ଅତଏବ ତୁମ୍ଭର ପ୍ରୀତି ସମ୍ପାଦନ ପାଇଁ ଆମ୍ଭେ ତୁମ୍ଭଙ୍କୁ କହୁଅଛୁ। ଲୋକ ଉପକାରକ ପ୍ରଶ୍ନ ଇତି ପୂର୍ବରେ କେହି କରିନାହାନ୍ତି। ଦୁର୍ଲଭଂ ତ୍ରିଲୋକେଷୁ ତ୍ୱଂ ଶୃଣୁଷ୍ୱ ବଦାମ୍ୟହಂ କିଞ୍ଚିଦ୍ ଗୁରୁ ବିନା ନନ୍ୟତ ସତ୍ୟଂ ସତ୍ୟଂ ବରାନବେ। ତ୍ରିଭୁବନରେ ଯାହାକି ଦୁର୍ଲଭ ତାହା ଆମ୍ଭେ କହୁଅଛୁ, ଶ୍ରବଣ କର। ହେ ବରାନନେ, ଗୁରୁଙ୍କ ବ୍ୟତୀତ ଆଉ କୌଣସି ପଦାର୍ଥ ସତ୍ୟ ନୁହେଁ, ଏହା ଯଥାର୍ଥ ବାକ୍ୟ ଅଟେ। ଦେଶ ଶାସ୍ତ୍ର ପୁରାଣାନି ଇତିହାସାଦିକାନି ଚ ଯନ୍ତ୍ରମନ୍ତ୍ରାଦି ବିଜ୍ଞାନଂ ଶ୍ରୁତିରୁଚାଟନାଦିକଂ ଶୈବ ଶାକ୍ତଗମାଦୀନି ଅନ୍ୟତ୍ର ହୁମତାନି ଚ। ଅପଭ୍ରଂଶାଃ ସମସ୍ତାନି ଜୀବାନାଂ ଭ୍ରାନ୍ତ ଚେତସାମ୍। ବେଦଶାସ୍ତ୍ର, ପୁରାଣ, ଇତିହାସ ଆଦି ଓ ମନ୍ତ୍ର ଯନ୍ତ୍ରାଦି ବିଜ୍ଞାନ, ସ୍ମୃତି ଉଚ୍ଚାଟନାଦି ଶୈବାରାମ ଓ ଅପର ସମାଦୃତ ଶାସ୍ତ୍ର ଭ୍ରାନ୍ତ ଜୀବମାନଙ୍କ ପକ୍ଷରେ ସମସ୍ତ ନିଷ୍ଫଳ। ଯଜ୍ଞବତ୍ ତପୋଦାନଂ ଜପାତୀର୍ଥାନୁସେବନಂ ଗୁରୁତତ୍ତ୍ୱಂ ବିଷୟା ନିଷ୍ଫଳଂ ନାତ୍ର ସଂଶୟଃ। ଯେ ବ୍ୟକ୍ତି ଗୁରୁତତ୍ତ୍ୱ ଜାଣେ ନାହିଁ, ତାହାର ପକ୍ଷରେ ଯଜ୍ଞ, ବ୍ରତ, ତପସ୍ୟା ଓ ଦାନ, ଜପ ଏବଂ ତୀର୍ଥ ସେବା ସମସ୍ତ ହିଁ ନିଷ୍ଫଳ। ଏ ବିଷୟରେ କିଛି ସନ୍ଦେହ ନାହିଁ। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ଗୁରୁ ବୁଦ୍ଧ୍ୟାତ୍ମନୋ ନାନ୍ୟତ୍ ସତ୍ୟଂ ସତ୍ୟଂ ନ ସଂଶୟଃ। ସର୍ବପାପ ବିଶୋଧାତ୍ମା ଶ୍ରୀ ଗୁରୋଃ ପାଦ ସେବନାତ୍। ଗୁରୁଜ୍ଞାନ ବ୍ୟତୀତ ଆତ୍ମଜ୍ଞାନ ଲାଭ କରିବାରେ ଅନ୍ୟ କୌଣସି ଉପାୟ ନାହିଁ। ଏହା ସତ୍ୟ ଓ ଅତି ସତ୍ୟ। ଜୀବ ଶ୍ରୀ ଗୁରୁଙ୍କ ଚରଣ ସେବା କଲେ ସମସ୍ତ ପାପରୁ ମୁକ୍ତ ହୋଇ ବିଶୁଦ୍ଧତା ଲାଭ କରେ। ସର୍ବତୀର୍ଥାବଗାହ୍ୟସ୍ୟ ଫଳଂ ପ୍ରାପ୍ନୋତି ନିଶ୍ଚିନ୍ତମ୍। ଗୁରୁପାଦୋଦକଂ ସମ୍ୟକ୍ ସଂସାରାର୍ଣ୍ଣବତାରକମ୍। ଗୁରୁଙ୍କର ପାଦୋଦକ ଜୀବକୁ ସଂସାରର ସାଗରରୁ ଉତ୍ତମ ରୂପେ ଉଦ୍ଧାର କରିଦିଏ। ସେ ବ୍ୟକ୍ତି ଉକ୍ତ ଗୁରୁଙ୍କର ପାଦୋଦକ ପାନ କରନ୍ତି। ଯେ ବ୍ୟକ୍ତି ଉକ୍ତ ଗୁରୁଙ୍କର ପାଦୋଦକ ପାନ କରନ୍ତି, ସେହି ଗୁରୁ ପାଦ ସେବାକାରୀ, ଅର୍ଥାତ୍ ସେ ବ୍ୟକ୍ତି ସମସ୍ତ ତୀର୍ଥସ୍ଥାନର ଫଳ ନିଶ୍ଚୟ ପ୍ରାପ୍ତ କରେ। ଅଜ୍ଞାନଂ ମୂଳହରଣଂ ଜନ୍ମ କର୍ମ ନିବାରଣಂ ଜ୍ଞାନ ବୈରାଗ ସିଦ୍ଧ୍ୟର୍ଥଂ ଗୁରୁପାଦୋଦକଂ ପିବତେ। ଗୁରୁଙ୍କର ପାଦୋଦକ ଅଜ୍ଞାନର ମୂଳ ହରଣ କରେ, ଜନ୍ମ ଓ କର୍ମ ନିବାରଣ କରେ। ଜ୍ଞାନ ଓ ବୈରାଗ ସିଦ୍ଧିର ନିମିତ୍ତ ଏହି ଗୁରୁ ପାଦୋଦକ ପାନ କରିବା ଉଚିତ ବା ଶିଷ୍ୟମାନଙ୍କର ପରମ କର୍ତ୍ତବ୍ୟ ଗୁରୁଙ୍କର ପାଦୋଦକ ସେବନ କରିବା। ଗୁରୁ ପାଦୋଦକଂ ପେୟଂ ଗୁରୁରୁଚିଷ୍ଟ ଭୋଜନଂ ଗୁରୁର୍ମୂର୍ତ୍ତେଃ ସଦା ଧ୍ୟାନଂ ଗୁରୁସ୍ତୋତ୍ରଂ ସଦା ପଠେତ୍। ଗୁରୁଙ୍କ ପାଦୋଦକ ପାନ କରିବେ, ଗୁରୁଙ୍କ ଉଚ୍ଚିଷ୍ଟ ଅନ୍ନ ଭୋଜନ କରିବେ, ଗୁରୁଙ୍କ ମୂର୍ତ୍ତି ସର୍ବଦା ଧ୍ୟାନ କରିବେ ଏବଂ ସର୍ବଦା ଗୁରୁଙ୍କର ସ୍ତୋତ୍ର ପାଠ କରିବେ। କାଶୀକ୍ଷେତ୍ର ନିବାସ ସ୍ୟାତ୍ ଜାହ୍ନବୀ ଚରଣୋଦକମ୍ ଗୁରୁର୍ବିଶ୍ୱେଶ୍ୱର ସାକ୍ଷାତରକଂ ବ୍ରହ୍ମ ନିଶ୍ଚିନ୍ତମ୍। ଗୁରୁ ଯେ ସ୍ଥାନରେ ବାସ କରନ୍ତି, ସେ ସ୍ଥାନ କାଶୀ କ୍ଷେତ୍ର ତୁଲ୍ୟ ଅଟେ। ତାହାଙ୍କର ପାଦୋଦକ ଗଙ୍ଗୋଦକ ସଦୃଶ ଅଟେ। ଗୁରୁ ନିଜେ ହିଁ ବିଶ୍ୱେଶ୍ୱର ତୁଲ୍ୟ ଏବଂ ଗୁରୁ ଜୀବମାନଙ୍କର ତାରକ ବ୍ରହ୍ମ। ଏହା ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଏବଂ ଦୃଢ଼ ସତ୍ୟ। ଗୁରୋର ମୂର୍ତ୍ତିଂ ସ୍ମରେ ନିତ୍ୟଂ ଗୁରୋର୍ନାମ ସଦା ଜପେତ୍। ଗୁରୁଙ୍କର ଭିନ୍ନ, ଗୁରୁ ଭିନ୍ନ କାହାକୁ ମଧ୍ୟ ଚିନ୍ତା କରିବେ ନାହିଁ। ଗୁରୁ ଭକ୍ତି ସ୍ଥିତଂ ବ୍ରହ୍ମା ପ୍ରାପ୍ୟତେ ତତ୍ ପ୍ରସାଦତଃ। ସ୍ୱାଶ୍ରମଞ୍ଚ ସ୍ୱଜାତିଞ୍ଚ ସ୍ୱକାର୍ତ୍ତି ପୁଷ୍ଟି ବର୍ଦ୍ଧନମ୍ ଅନ୍ୟତ ସର୍ବ ପରିତ୍ୟଜ ଗୁରୁରନ୍ୟ ନ ଭାବୟେତ୍। ଗୁରୁଙ୍କ ସମ୍ମୁଖରେ ସଦା ବ୍ରହ୍ମ ବର୍ତ୍ତମାନ। ସ୍ୱାଶ୍ରମଞ୍ଚ ସ୍ୱଜାତିଞ୍ଚ ସ୍ୱକାର୍ତ୍ତି ପୁଷ୍ଟି ବର୍ଦ୍ଧନମ୍ ଅନ୍ୟତ ସର୍ବ ପରିତ୍ୟଜ ଗୁରୁରନ୍ୟ ନ ଭାବୟେତ୍। ଗୁରୁଙ୍କର ସମ୍ମୁଖରେ ସର୍ବଦା ବ୍ରହ୍ମ ବିଦ୍ୟମାନ। ଏହା ଗୁରୁଙ୍କର କୃପା ହେଲେ ଲାଭ ହୋଇଥାଏ। ନିଜ ଆଶ୍ରମ, ଜାତି, କୀର୍ତ୍ତି ଓ ପୃଷ୍ଟିର ବୃଦ୍ଧି ସାଧନ ଏବଂ କିଛି ଅଭ୍ୟୁଦୟ ସାଧନ ତତ୍ସମୟ ପରିତ୍ୟାଗ କରି ଏକମାତ୍ର ଗୁରୁଙ୍କର ଭାବନା କରିବେ। ଅନ୍ୟ ବସ୍ତୁ ଭାବନା କଲେ ପରମାର୍ଥୀ ପ୍ରାପ୍ତ ହୋଇନଥାଏ। ଗୁରୁର୍ଭକ୍ତି ସ୍ଥିତି ବିଦ୍ୟା ଗୁରୁର୍ଭକ୍ତ୍ୟା ତୁ ଲଭ୍ୟତେ ତସ୍ମାତ୍ ସର୍ବପ୍ରଯତ୍ନେନ ଗୁରୁରାରାଧନଂ କୁରୁ। ଗୁରୁଙ୍କ ଶ୍ରୀମୁଖରେ ବ୍ରହ୍ମବିଦ୍ୟା ଅବସ୍ଥିତ। ଗୁରୁଭକ୍ତି ଦ୍ୱାରା ଏହା ପ୍ରାପ୍ତ ହୁଏ। ଅତଏବ ସର୍ବପ୍ରଯତ୍ନରେ ଗୁରୁ ଆରାଧନା କର, ଗୁରୁଙ୍କର ଆରାଧନା କର। ଗୋକାରାସ୍ତନ୍ଧକାରାଃ ସ୍ୟାଦୃକାରସ୍ତେଜ ଉଚ୍ୟତେ ଅଜ୍ଞାନଗ୍ରାସକଂ ବ୍ରହ୍ମ ଗୁରୁରେବ ନ ସଂଶୟଃ। ଗୁ ଏହି ଶବ୍ଦରେ ଅନ୍ଧକାର ଏବଂ ରୁ ଏହି ଶବ୍ଦରେ ତେଜ ପ୍ରତିପାଦିତ ହୁଏ। ଅତଏବ ଏକମାତ୍ର ଗୁରୁ ହିଁ ଅଜ୍ଞାନ ଧ୍ୱଂସକାରୀ ବ୍ରହ୍ମ, ଏ ବିଷୟରେ ସଂଶୟ ନାହିଁ। ଗୋକାର ପ୍ରଥମ ବର୍ଣ୍ଣୋ ମାୟାଦି ଗୁଣ ଭାବକ, ରୁକାର ଦ୍ୱିତୀୟ ବ୍ରହ୍ମ ମାୟା ଭ୍ରାନ୍ତି ବିମୋଚକ। ଗୁରୁ ଶବ୍ଦର ପ୍ରଥମ ବର୍ଣ୍ଣ ଗୁ, ଏହି ବର୍ଣ୍ଣ ମାୟାଦି ଗୁଣ ପ୍ରତିପାଦନ କରେ। ଆଉ ଗୁରୁ ଶବ୍ଦର ଦ୍ୱିତୀୟ ବର୍ଣ୍ଣ ରୁ ବ୍ରହ୍ମ, ଏହି ବର୍ଣ୍ଣ ମାୟା ଭ୍ରମ ମୋଚନ କରେ। ଏବଂ ଗୁରୁପଦଂ ଶ୍ରେଷ୍ଠଂ ଦେବାନାମପି ଦୁର୍ଲଭಂ ହା ହା ହୁ ହୁ ଗଣୈଶ୍ଚୈବ ଗନ୍ଧର୍ବାଦଶ୍ଚ ପୂଜ୍ୟତେ। ଏବଂ ବିଦ୍ଧ ଶ୍ରେଷ୍ଠ ଗୁରୁଙ୍କର ପଦ ଦେବତାମାନଙ୍କ ପକ୍ଷରେ ମଧ୍ୟ ଦୁର୍ଲଭ। ଏହା ହାହା ହୁ ହୁ ପ୍ରଭୃତି ଗନ୍ଧର୍ବମାନେ ମଧ୍ୟ ପୂଜା କରନ୍ତି। ଆସନଂ ଶୟନଂ ବସ୍ତ୍ରଂ ବାହନଂ ଭୂଷଣାଦିକಂ ସାଧକୈଶ୍ଚୈବ ଦାତବ୍ୟେ ଗୁରୁ ସନ୍ତୋଷ କାରକମ୍। ଯେଉଁମାନେ ସାଧକ, ସେମାନଙ୍କର ଗୁରୁ ସନ୍ତୋଷ ସାଧନାର୍ଥେ ଆସନ, ଶଯ୍ୟା, ବସ୍ତ୍ର, ବାହନ ଓ ଭୂଷଣ ଆଦି ଦାନ କରିବା, ଭୂଷଣ ଆଦି ଦାନ କରଣୀୟ। ଦୀର୍ଘଦଣ୍ଡ ନମସ୍କୃତ୍ୟଂ ନ ଲଜ୍ଜେତ ଗର ସନ୍ନିଧୌ ଆତ୍ମଦାରାଧିକଂ ସର୍ବଂ ଗୁରବେ ଚ ନିବେଦୟତେ। ଗୁରୁଙ୍କ ନିକଟରେ ଦଣ୍ଡବତ ସାଷ୍ଟାଙ୍ଗରେ ପ୍ରଣାମ କରିବାକୁ ଲଜ୍ଜାବୋଧ କରିବେ ନାହିଁ।
ଏବଂ ନିଜେ ଓ ପତ୍ନୀ ପ୍ରଭୃତି ସମସ୍ତେ ହିଁ ଗୁରୁଙ୍କୁ ଉଦ୍ଦେଶ୍ୟରେ ନିବେଦନ କରିବେ। କୂର୍ମି କୀଟ ଭସ୍ମ ବିଷ୍ଠା ଦୁର୍ଗନ୍ଧମଳ ମୂତ୍ରକମ୍ ଶ୍ଳେଷୁ ରାକ୍ତତ୍ୱ ମାଂସଂ ତନୁରିଥ ବରାନନେ। ହେ ବରାନନେ, ଜୀବମାନଙ୍କର ଶରୀର କୂର୍ମି, କୀଟ, ଭସ୍ମ, ବିଷ୍ଠା, ଦୁର୍ଗନ୍ଧ, ମଳମୂତ୍ର, ଶ୍ଳେଷା, ରକ୍ତ ଓ ତ୍ୱକ ଏମାନଙ୍କର ସମଷ୍ଟି ମାତ୍ର। ସଂସାର ବୃମାଖ୍ୟା ଗୁଡ଼ାହା ପଡ଼ନ୍ତେ ନରକାର୍ଣ୍ଣବେ ଯେନ ଘୃତମିଦଂ ବିଶ୍ୱଂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଯେଉଁମାନେ ସଂସାର ରୂପୀ ବୃକ୍ଷରେ ଆରୋହଣ କରନ୍ତି, ସେମାନେ ନରକାର୍ଣ୍ଣବରେ ପଡ଼ିତ ହେବାର ବା ପତିତ ହେବାର ସମ୍ଭାବନା ଅଛି। ଏ ଯେ ଏହି ବିଶ୍ୱକୁ ଉଦ୍ଧାର କରନ୍ତି, ସେହି ପତିତମାନଙ୍କୁ ଯେଉଁ ଗୁରୁ ଉଦ୍ଧାର କରନ୍ତି, ସେହି ଗୁରୁଙ୍କୁ ନମସ୍କାର। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁଙ୍କ ସହିତ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର କୌଣସି ଭେଦ ନାହିଁ। ଗୁରୁ ହିଁ ଏହି ତିନି ଦେବତାଙ୍କର ସ୍ୱରୂପ। ଗୁରୁ ହିଁ ପରମ ବ୍ରହ୍ମ। ଅତଏବ ଗୁରୁଙ୍କୁ, ସେହି ଗୁରୁଦେବଙ୍କୁ ମୋର ନମସ୍କାର। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଯେ ଜ୍ଞାନମୟ ଅଜ୍ଞାନ ନାଶକ ଦ୍ୱାରା ଅଜ୍ଞାନ ଅନ୍ଧକାର ଆଚ୍ଛନ୍ନରୁ ଜୀବମାନଙ୍କର ଚକ୍ଷୁକୁ ଉନ୍ମୀଳିତ କରନ୍ତି ବା ମୋଚନ, ଜୀବମାନଙ୍କର ପାପକୁ ଏ ଅନ୍ଧାର, ପାପ ଅନ୍ଧାରରୁ ପୁଣ୍ୟର ଆଲୋକ ଦେଖାଇଥାନ୍ତି ଜୀବମାନଙ୍କୁ, ସେହି ଗୁରୁଙ୍କୁ ମୋର ନମସ୍କାର। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଯେ ଏହି ଅଖଣ୍ଡ ମଣ୍ଡଳାକାର ଚରାଚର ବିଶ୍ୱ ବ୍ୟାପ୍ତ ସେହି ଯେ ସେହି ବ୍ରହ୍ମପଦକୁ ଦର୍ଶନ କରିଛନ୍ତି, ସେହି ଗୁରୁଦେବଙ୍କୁ ମୋର ନମସ୍କାର। ସ୍ଥାବରଂ ଜଙ୍ଗମଂ ବ୍ୟାପ୍ତಂ ଯତ୍ କିଞ୍ଚିତ୍ ସଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଏହି ସ୍ଥାବର ଜଙ୍ଗମାତ୍ମକ ଯେ କିଛି ଚରାଚର ବିଶ୍ୱରେ ବ୍ୟାପୀ ଅଛନ୍ତି, ଯେ ସେହି ବ୍ରହ୍ମପଦକୁ ଦର୍ଶନ କରିଛନ୍ତି, ସେହି ଗୁରୁଙ୍କୁ ମୋର ନମସ୍କାର। ଚିନ୍ମୟଂ ବ୍ୟାପିତଂ ସର୍ବଂ ତ୍ରୈଲୋକ୍ୟଂ ସଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଯେ ଚିନ୍ମୟ ରୂପରେ ନିଖିଳ ସଚରାଚର ତ୍ରିଭୁବନରେ ପରିବ୍ୟାପ୍ତ ଅଛନ୍ତି, ଯେ ସେହି ବ୍ରହ୍ମପଦକୁ ଦର୍ଶନ କରିଅଛନ୍ତି, ସେହି ଗୁରୁଙ୍କୁ ମୋର ନମସ୍କାର।